ସକାଳର 5:54 ବାଜିଗଲା। ମୁଁ ନିହାତି 3-4 ଘଣ୍ଟା ରେଷ୍ଟ କରିନେଇଥିଲି ରାତିରେ। ଆଉ ତ ଏବେ ଆମେ ବାହାରିଗଲେ, ଆହୁରି ଡେଷ୍ଟିନେସନ୍ ଆହୁରି 10 ଘଣ୍ଟା ଦେଖାଉଛି 395 କିଲୋମିଟରକୁ। ତ ଦେଖିବା କେତେ ବାଟରେ ଆମେ ସାରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ, ଆମେ ପାଖାପାଖି ହେଇଗଲେଣି, ଉତ୍ତରପ୍ରଦେଶ ପାଖାପାଖି ପହଞ୍ଚି ନା ଉତ୍ତରାଖଣ୍ଡ ପାଖାପାଖି ହେଇଗଲେଣି ଆମେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ବି ପୁରା ଥକିଗଲିଣି। ତ ଯେଉଁ ମାନେ କେଦାର ବାବାଙ୍କ ପାଖରେ ପହଞ୍ଚିବା, ମୁଁ ରହିଯିବି ଗୋଟେ ଦିନ, ଦେନ୍ ତାପରେ ଏକ୍ସପ୍ଲୋର କରିବା କେଦାରନାଥ ଧାମକୁ। ଠିକ୍ ଅଛି ଭାଇ, ତ ଚାଲ।